ଭାରତ ଇଂଲଣ୍ଡ ସେମିଫାଇନାଲ ହେବ ମହାଟକ୍କର। ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଟିମକୁ ଲାଗିଛି ଡବଲ ଝଟକା। ଡେଭିଡ ମଲାନଙ୍କ ପରେ ଏହି ଘାତକ ବୋଲର ଆହତ। ଇଂଲଣ୍ଡ ଟି20 ବିଶ୍ୱକପ୍ର ସେମିଫାଇନାଲରେ ସ୍ଥାନ ବନାଇ ସାରିଛି। ନଭେମ୍ବର 10ରେ ଟିମ୍ ଇଣ୍ଡିଆ ବିପକ୍ଷରେ ଇଂଲଣ୍ଡ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଜସ୍ ବଟଲରଙ୍କ ନେତୃତ୍ୱାଧୀନ ଦଳ ପାଇଁ ଖରାପ ଖବର ଆସୁଛି। ଗତ ମ୍ୟାଚ୍ରେ ଫିଲ୍ଡିଂ ବେଳେ ବ୍ୟାଟ୍ସମ୍ୟାନ୍ ଡେଭିଡ ମଲାନ ଆହତ ହୋଇଥିଲେ। ସେମିଫାଇନାଲରେ ତାଙ୍କ ଖେଳିବାକୁ ନେଇ ସନ୍ଦେହ ରହିଛି। ପୁଣି ଏହାରି ମଧ୍ୟରେ ଫାଷ୍ଟ ବୋଲର ମାର୍କ ଉଡ୍ଙ୍କ ଫିଟନେସ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେ ମଙ୍ଗଳବାର ଟ୍ରେନିଂ ନେଇନାହାନ୍ତି। ଏମିତିରେ ସେ ଆହତ ହେବାର ଆଶଙ୍କା କରାଯାଉଛି। ଟି20 ବିଶ୍ୱକପ୍ରେ ସେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଉଡ୍ ହିଁ ଘଣ୍ଟା ପ୍ରତି 155 କିଲୋମିଟରରୁ ଅଧିକ ଦ୍ରୁତତମ ବୋଲିଂ କରିଛନ୍ତି। ଦ ଟେଲିଗ୍ରାଫ ସମ୍ବାଦ ଅନୁଯାୟୀ, ମାର୍କ ଉଡ୍ଙ୍କ ବୋଲିଂ ନ କରିବା ପରେ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତିତ ଥିବା ଜଣାପଡ଼ିଛି। ଏହାର କାରଣ ହେଉଛି, ସେ ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରେ ଭଲ ପ୍ରଦର୍ଶନ କରିଥିଲେ। ଗତ ଏକ ମାସ ମଧ୍ୟରେ ସେ ଅଷ୍ଟ୍ରେଲିଆର ଟି20 ଇଣ୍ଟରନ୍ୟାସନାଲରେ ହାରାହାରି 11.8ରେ 12ଟି ୱିକେଟ୍ ନେଇଛନ୍ତି। ସେ ପ୍ରତି 9 ବଲ୍ରେ ଗୋଟିଏ ୱିକେଟ୍ ନେଉଛନ୍ତି। ସେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ କ୍ରମାଗତ ଭାବରେ ବୋଲିଂ କରିବା ପାଇଁ ଜଣାଶୁଣା। ତାଙ୍କ ସ୍ଥାନରେ ବାମହାତୀ ଦ୍ରୁତ ବୋଲର ଟାଇମଲ ମିଲ୍ସକୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯାଇପାରେ। ସଲ୍ଟଙ୍କୁ ମିଳିପାରେ ଏକ ସୁଯୋଗ। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ବାମହାତୀ ବ୍ୟାଟ୍ସମ୍ୟାନ୍ ଡେଭିଡ ମଲାନ ଫିଟ୍ ହେବାର ସମ୍ଭାବନା ଖୁବ୍ କମ୍। ତାଙ୍କ ସ୍ଥାନରେ ଫିଲ୍ ସଲ୍ଟଙ୍କୁ ଏକ ସୁଯୋଗ ଦିଆଯାଇପାରେ। ଏଡିଲେଡ୍ରେ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ।